ରାଜ୍ୟରେ ବିଜୁଳି ବିଭ୍ରାଟ ପ୍ରସଙ୍ଗ ଭିତ୍ତିଭୂମିରେ ମହାଦୁର୍ନୀତି ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ଭେଟିଲା ବିଜେପି। 15,000 କୋଟି ଦୁର୍ନୀତିର କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ଦାବି। ଢେଙ୍କାନାଳ ଓ ସୋରରେ ଟାଟା ପାୱାର କାର୍ଯ୍ୟାଳୟ ଘେରିଲା ବିଜେପି। ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ଦିନ 11ଟା ଯାଏଁ ଦର୍ଶନ କଲେ ଶ୍ରଦ୍ଧାଳୁ। ପ୍ରଥମେ ଘଣ୍ଟାଏ ପାଇଁ ଦକ୍ଷିଣ ଦ୍ୱାର ଦେଇ ପରିମାଣିକ ଟିକେଟ୍ ଦର୍ଶନ ଓ ସକାଳ 9ଟାରୁ 11ଟା ଯାଏଁ ହେଲା ସାହାଣ ମେଲା ଦର୍ଶନ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇ ଭାବବିହ୍ୱଳ ଭକ୍ତ। ରଥ ପଥ ପ୍ରସ୍ତୁତ। କାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଆଜି ଶ୍ରୀଜୀଉଙ୍କ ଆଜ୍ଞାମାଳ ବିଜେ ପରେ ରଥଖଳାରୁ ସିଂହଦ୍ୱାର ସମ୍ମୁଖକୁ ଆସିବେ ତିନି ରଥ। ପୁରୀରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ତାତିରୁ ଭକ୍ତଙ୍କୁ ରକ୍ଷା କରିବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସିଞ୍ଚନ। 5ଟି ସଚିବଙ୍କୁ ବିରୋଧୀଙ୍କ ଟାର୍ଗେଟ ପରେ ଥମୁନି ରାଜନୀତି। ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡେ ଯାଇପାରୁନଥିବା ନେଇ ବିଜେଡିର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟ ପରେ ଅପରାଜିତାଙ୍କ ଟାର୍ଗେଟ। ଏହା ଗୁରୁତର ଘଟଣା ଓ କାହିଁକି ଏହି ଅକ୍ଷମତା ବୋଲି କଲେ ପ୍ରଶ୍ନ। ରାଜଧାନୀରେ ତାତି କମାଇଲା କାଳବୈଶାଖୀ। ଅସହ୍ୟ ତାତି ଓ ଗୁଳୁଗୁଳିରୁ ଭୁବନେଶ୍ୱରବାସୀଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ସେପଟେ ପଶ୍ଚିମରେ କିନ୍ତୁ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଭାଗର ସୂଚନା, କାଲିଠୁ କମିପାରେ ତାତି। ହିଟ୍ ୱେଭ୍ ନେଉଛି ଜୀବନ। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ 3 ଦିନରେ 96 ଜଣଙ୍କ ମୃତ୍ୟୁ। ଉତ୍ତରପ୍ରଦେଶରେ 54 ଓ ବିହାରରେ 42 ଜଣଙ୍କ ମୃତ୍ୟୁ ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର। 200ରୁ ଅଧିକ ଡାକ୍ତରଖାନାରେ ଭର୍ତ୍ତି। ସିକିମ୍ରେ ପ୍ରବଳ ବର୍ଷା ପରେ ଧସିଲା ପାହାଡ଼। ଆଖି ଆଗରେ ଭାସିଗଲା ଘରଦ୍ୱାର। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର। କ୍ୟାମେରାରେ କଏଦ ହେଲା ପ୍ରକୃତି ତାଣ୍ଡବର ଚିତ୍ର।